ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ତେବେ ଆହୁରି ବି ଆଜିର ଦିନରେ ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ଯୁଗଳ ଭାବେ ପୂଜା କରିବା ଦ୍ୱାରା ମଧ୍ୟ ଆଶୀର୍ବାଦ ମିଳିଥାଏ। ଆଜି ଶ୍ରଦ୍ଧାର ସହ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଜୀବନରେ ଅନେକ ଲାଭ ମିଳିଥାଏ। ମାଙ୍କୁ ଆଜି ଶ୍ରଦ୍ଧାର ସହ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଜୀବନରେ ଅନେକ ଲାଭ ମିଳିଥାଏ। ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଆସିଥାଏ। ଯଦି ସ୍ୱାସ୍ଥ୍ୟରେ ଅବନତି ଘଟୁଛି, ତାହେଲେ ଆଜି ବ୍ରତ କରିବା ଦ୍ୱାରା ଉନ୍ନତି ହୋଇଥାଏ ଏବଂ ସମାଜରେ ସୁଖ ଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ତାହେଲେ ଆଜି ଚାଲନ୍ତୁ ଜାଣିବା ଏହି ବ୍ରତ କରିବାର କିଛି ନିୟମ ସମ୍ପର୍କରେ। ଆଜି ନଖ ଚୁଟି କାଟନ୍ତୁ ନାହିଁ, ବସ୍ତ୍ରକୁ ବି ସଫା କରନ୍ତୁ ନାହିଁ। ସେମିତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ କି ଲୁଣର ଅଯଥା ନଷ୍ଟ କରନ୍ତୁ ନାହିଁ। ସେହିଭଳି ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଯୁଗଳ ପ୍ରତିମାକୁ ଶ୍ରଦ୍ଧାର ସହ ପୂଜା କରନ୍ତୁ। ମିଠା ଫଳକୁ ପ୍ରସାଦ ରୂପେ ଚଢ଼ାନ୍ତୁ। ତେବେ ଆଜି ସ୍ନାନ କରିସାରିବା ପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପୂଜା ଘରକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ। ପୂଜା ସମୟରେ ହଳଦିଆ ଫୁଲ, ଚଣା ଡାଲିରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସେହିପରି ପୂଜା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଶ୍ରଦ୍ଧାର ସହ ପୂଜା କରି ମନ୍ତ୍ରପାଠ କରନ୍ତୁ। ପାଣିରେ ହଳଦୀ ପକାଇ କଦଳୀ ବୃକ୍ଷ ମୂଳରେ ଢାଳନ୍ତୁ। କଦଳୀ ବୃକ୍ଷ ମୂଳରେ ଚଣା ଡାଲିରେ ଭୋଗ ଚଢ଼ାନ୍ତୁ। ଗଛ ପାଖରେ ଦୀପ ଜଳାଇ ଆଳତି କରନ୍ତୁ। ଆଜି ବ୍ରତ କରୁଥିଲେ ଦିନରେ କେବଳ ଗୋଟିଏ ଥର ଭୋଜନ କରନ୍ତୁ। ଉପବାସ କରିବା ସମୟରେ ଅସହାୟ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ଆହୁରି ବି ଦୁଃଖୀ ଗରିବଙ୍କୁ ଆଜି କିଛି ଦାନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେମିତି ତୁଳସୀ ଗଛ ପୂଜା କରିବା ସମୟରେ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀର ଢାଳନ୍ତୁ। ଆହୁରି ବି ଗୁରୁବାର ଦିନ ଆପଣଙ୍କ ବୃହସ୍ପତି ଗ୍ରହକୁ ସୁଦୃଢ଼ କରିବା ପାଇଁ ଭଗବାନ ମହାଦେବଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ସୁଦୃଢ଼ ହୋଇଥାଏ। ସେହିପରି ଆଜି ଅଶ୍ୱତ୍ଥ ଗଛର ପୂଜାର୍ଚ୍ଚନା କରନ୍ତୁ। ବିଶ୍ୱାସ ଅଛି କି ଆଜି ଅଶ୍ୱତ୍ଥ ଗଛ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଜି ସକାଳେ ଗଛ ମୂଳରେ ପାଣି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଆପଣମାନେ ଗୁରୁବାର ଦିନ ଉପାୟ ସବୁ କରନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କର ଅପାର କୃପା ଲାଭ କରନ୍ତୁ। Bureau report, Odisha reporter.